ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 26 ତାରିଖ, ମଙ୍ଗଳବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ଲେଖି ଜଣାନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସାବଧାନ, ଆସୁଛି ଆଉ ଏକ ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆସନ୍ତାକାଲି ପାଇଁ ସବୁ ଜିଲ୍ଲାକୁ ୱାର୍ଣ୍ଣିଂ। ରାଜ୍ୟର କିଛି ଜିଲ୍ଲାରେ ଅନବରତ ବର୍ଷା ଲାଗି ରହିଛି। କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଯାଇଛି। ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ତାଜା ଅପଡେଟ୍ ସାମ୍ନାକୁ ଆସିଛି। 48 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଏହାର ପ୍ରଭାବରେ 29 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରାୟଗଡ଼ା, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଦୁଇ ଜିଲ୍ଲାକୁ ଛାଡ଼ି ଅର୍ଥାତ୍ ଆଉ ବାକି 27 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 27 ଏବଂ 28 ତାରିଖରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ ପ୍ରବଳ ବର୍ଷା ପାଇଁ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ପରବର୍ତ୍ତୀ ଖବର, ପୁରୀରେ ଜଗତର ନାଥ ଜଗନ୍ନାଥଙ୍କ ନାଁରେ ହେବ ବିମାନ ବନ୍ଦର। ଖୁବ୍ ଶୀଘ୍ର ହେବ କାମ ଆରମ୍ଭ। ପୁରୀ ବିମାନ ବନ୍ଦରକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବା ନେଇ ସୂଚନା ମିଳିଛି। ପୁରୀ ବିମାନ ବନ୍ଦରର ନାମ ଜଗନ୍ନାଥ ବିମାନ ବନ୍ଦର ରଖାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ କେନ୍ଦ୍ର ବେସାମରିକ ବିମାନ ଉଡ଼ାଣ ବିଭାଗ ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ବିମାନ ବନ୍ଦର ପାଇଁ ଜମି ସହ ଆବଶ୍ୟକୀୟ ଅନୁମତି ମିଳିସାରିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ଗ୍ରାଉଣ୍ଡ ଅପରେସନ କାର୍ଯ୍ୟ। ପୂର୍ବରୁ ଜମିକୁ ନେଇଥିବା ବିବାଦ ଶେଷ ହୋଇଥିବା ବେଳେ ଏବେ କାମ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ବର୍ଷ ଶେଷ ସୁଦ୍ଧା ବିମାନ ବନ୍ଦର କାର୍ଯ୍ୟ ସମାପ୍ତ ହେବ ବୋଲି ଆଶା ରଖାଯାଇଛି। ପରବର୍ତ୍ତୀ ଖବର, କ୍ୟାବିନେଟରେ ପାରିତ ହେଲା ଚାରୋଟି ପ୍ରସ୍ତାବ। ଇଲେକ୍ଟ୍ରୋନିକ ଓ IT ବିଭାଗର ରହିଛି ଦୁଇଟି। ଆଜି ରାଜ୍ୟ କ୍ୟାବିନେଟର 24ତମ ବୈଠକରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। କ୍ୟାବିନେଟ ବୈଠକରେ ମୋଟ ତିନୋଟି ବିଭାଗର ଚାରୋଟି ପ୍ରସ୍ତାବ ଆଲୋଚନା ପୂର୍ବକ ଅନୁମୋଦନ ମିଳିଛି। ଏନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଅନୁମୋଦନ ମିଳିଥିବା ଚାରୋଟି ପ୍ରସ୍ତାବ ଭିତରୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଏକଟି, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଦୁଇଟି ପ୍ରସ୍ତାବ ଆଲୋଚନା ପୂର୍ବକ କ୍ୟାବିନେଟ ବୈଠକରେ ଅନୁମୋଦନ କରାଯାଇଥିଲା। ଚାରୋଟି ପ୍ରସ୍ତାବଟି ଆଗାମୀ ସେପ୍ଟେମ୍ବର 18 ତାରିଖରୁ 17ତମ ବିଧାନସଭାର ଚତୁର୍ଥ ଅଧିବେଶନ ଆରମ୍ଭ ହେବାକୁ ଥିବା ସମ୍ପର୍କିତ ପ୍ରସ୍ତାବ ଥିଲା। କ୍ୟାବିନେଟ ଚାରୋଟି ପ୍ରସ୍ତାବ ଅନୁମୋଦନ କରିଛି। ପ୍ରଥମରେ electronic IT, electronic components manufacturing unit ପାଇଁ ଅନୁମୋଦନ, ଦ୍ୱିତୀୟରେ ନୂତନ IT policy 2025କୁ ଅନୁମୋଦନ, ତୃତୀୟରେ ସପ୍ତଦଶ ବିଧାନସଭାର ଚତୁର୍ଥ ଅଧିବେଶନ ପାଇଁ ଅନୁମୋଦନ, ଚତୁର୍ଥରେ ଓଡ଼ିଶା ଲୋକସେବା ଆୟୋଗରେ ତିନି ଜଣ ସଦସ୍ୟ ନିଯୁକ୍ତିକୁ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, ଦାଦନ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ବ୍ଲୁପ୍ରିଣ୍ଟ, 800 ଟଙ୍କା ଇନପୁଟ ସବସିଡି। ଓଡ଼ିଶାରୁ ଦାଦନ ଶ୍ରମିକ ସମସ୍ୟାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ରାଜ୍ୟ ସରକାର ଏକ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏହି ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶାର ଶ୍ରମିକମାନେ ଯେଉଁ ରାଜ୍ୟକୁ ଦାଦନ ପାଇଁ ଯାଉଛନ୍ତି, ସେହି ରାଜ୍ୟକୁ ଏକ ଓଡ଼ିଶା ଟିମ୍ ପଠାଯିବ। ଏହି ଟିମ୍ ସେହି ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଦାଦନର କାରଣ ଖୋଜି ନିରାକରଣ ପାଇଁ ପଦକ୍ଷେପ ନେବ। ସିଂଦେଓ କହିଛନ୍ତି, ଧାନ କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ପାଇଁ ଦାଦନ କିଛି ପରିମାଣରେ କମିଛି। ତେବେ ଏହାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା ଜାରି ରହିଛି। ସରକାର ଏହି ସମସ୍ୟାର ମୂଳ କାରଣ ଚିହ୍ନଟ କରି ସ୍ଥାୟୀ ସମାଧାନ ପାଇଁ ପ୍ରୟାସ କରୁଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କେହି ରହିବେ ନାହିଁ ଭୂମିହୀନ। ଘରକୁ ଘର ଯାଇ ଭୂମିହୀନଙ୍କୁ ଖୋଜି ପଟ୍ଟା ଯୋଗାଇ ଦେବେ ତହସିଲଦାର। ରାଜ୍ୟରେ ରହିବେନି ଭୂମିହୀନ। ରାଜ୍ୟରେ ଥିବା ଭୂମିହୀନଙ୍କୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଶହୀଦ ମିନାରଠାରେ ଶହୀଦ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ଜିଲ୍ଲାର ଜମିହୀନଙ୍କୁ ଖୋଜି ପଟ୍ଟା ଯୋଗାଇ ଦେବେ ରାଜସ୍ୱ ବିଭାଗ। ଖାଲି ଗରିବ ଭୂମିହୀନ ନୁହେଁ, ସ୍କୁଲଗୁଡ଼ିକୁ ମଧ୍ୟ ଜମି ପଟ୍ଟା ଯୋଗାଇ ଦିଆଯିବ। ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ପଟ୍ଟା ଦେବେ ତହସିଲଦାର। ଗୋଟିଏ ବର୍ଷ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ 22,000 ଜମି ପଟ୍ଟା ପ୍ରଦାନ କରାଯାଇଛି। ଶିକ୍ଷାନୁଷ୍ଠାନକୁ ଜଙ୍ଗଲ କିସମ ଜମି ମଧ୍ୟ ପଟ୍ଟା କରି ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ବିସ୍ଫୋରକ ବୟାନ। କହିଲେ, 1000 କୋଟି ପାଇଁ ଯାଇପାରେ ନବୀନଙ୍କ ଜୀବନ। ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ବିସ୍ଫୋରକ ବୟାନ। ପାର୍ଟି ଫଣ୍ଡ ହଡପ କରିବା ଲାଗି ନବୀନଙ୍କ ପାଖରେ ଛାଇ ଭଳି ରହୁଛନ୍ତି ପାଣ୍ଡିଆ। ପାର୍ଟି ଫଣ୍ଡ ପାଇଁ କେତେବେଳେ ନବୀନ ପଟ୍ଟନାୟକଙ୍କର କଣ ହେବ, କେହି କହିପାରିବେ ନାହିଁ। ସାଧାରଣରେ ଚର୍ଚ୍ଚା, ପାର୍ଟି ଫଣ୍ଡ ପାଇଁ ନବୀନଙ୍କ ଜୀବନ ବି ଯାଇପାରେ। କାଳେ କିଏ ନବୀନଙ୍କ କ୍ଲୋଜ ହୋଇଯିବ, ସେଥିପାଇଁ କାହାକୁ ନବୀନଙ୍କ ପାଖ ମଡ଼େଇ ଦେଉନାହାନ୍ତି ପାଣ୍ଡିଆ।
ପାଇଁ ଯେଉଁମାନେ ନବୀନଙ୍କ ସହ ଥିଲେ, ତାଙ୍କୁ ନବୀନ ନିବାସଠୁ ଦୂରେଇ ରଖିଛନ୍ତି ପାଣ୍ଡିଆନ। ଯେଉଁଠି ରାଜ୍ୟବାସୀ କି ବିଜେଡିର କେହି ନେତା ପାଣ୍ଡିଆନଙ୍କୁ ଗ୍ରହଣ କରୁନାହାନ୍ତି, ସେଠି ପାଣ୍ଡିଆନ ନବୀନଙ୍କୁ ଜବରଦସ୍ତି ଭିଡ଼ି କରି ରଖିବା ପଛରେ ସ୍ୱାର୍ଥ କଣ, ତାହା ଜଣାପଡ଼ିଯାଇଛି। ବିଜେଡି ପାର୍ଟିରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ନବୀନ ଯଦି ପାଣ୍ଡିଆନଙ୍କ ଦମ୍ପତିକୁ ଦାୟିତ୍ୱ ଦେଇଦେବେ, ତେବେ ସେମାନେ ସେ ଟଙ୍କାର ମାଲିକ ହୋଇଯିବେ। ସେଥିପାଇଁ କୋଟେରୀ ଗ୍ରୁପକୁ ଧରି ବିଜେଡିରେ ଏଣ୍ଟ୍ରି ପାଇଁ ଯୋଜନା କରୁଛନ୍ତି ପାଣ୍ଡିଆନ ଦମ୍ପତି। ରାଜା ସ୍ୱାଇଁ ଭଳି ବରିଷ୍ଠ ନେତାଙ୍କୁ ପାଣ୍ଡିଆନ ଏଭଳି ବ୍ୟବହାର କରିବା କେହି ହଜମ କରିପାରୁନାହାନ୍ତି। ଆମେ ଶୁଣୁଛୁ, ନବୀନ ପଟ୍ଟନାୟକଙ୍କ ଭାଇ ଆସିଥିଲେ, କାଲି ପାଣ୍ଡିଆନଙ୍କୁ ଗାଳି କରି ଯାଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି, ଦଳରେ ଯାହା ହେବ ଆମେ ବୁଝିବୁ, ତୁମେ କିଏ ବୋଲି ପ୍ରେମ ପଟ୍ଟନାୟକ କହିଥିବା କହିଛନ୍ତି ସରୋଜ ପାଢ଼ୀ। ପରବର୍ତ୍ତୀ ଖବର, ପାଣି ଛାଡୁ ଛାଡୁ ମିଳିବ କ୍ଷତିପୂରଣ। ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ବ୍ରାହ୍ମଣୀ ସତର୍କ ସଂକେତ ଉପରେ, ଆଖୁଆପଦାରେ ବୈତରଣୀ ସ୍ଥିର ଅଛି। ସେବା ଯୋଗାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଆହୁରି କହିଛନ୍ତି ଯେ ରାଜଘାଟ ମଥାନୀରେ ସୁବର୍ଣ୍ଣରେଖା ସାମାନ୍ୟ ବିପଦ ସଂକେତ ଉପରେ ଅଛି। ଯାଜପୁରର ସର୍ବାଧିକ 46 ଗାଁ, 14 ପଞ୍ଚାୟତ ପ୍ରଭାବିତ ହୋଇଛି। ସମସ୍ତ ସେବା ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସାପ ବିପଦକୁ ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ବନ୍ୟାରେ ମୃତାହତ ଖବର ନାହିଁ, ହେଲେ ବେଶୀ ସମୟ ପାଣିରେ ରୁହନ୍ତୁ ନାହିଁ, କାରଣ ସାପ ବିପଦ ଅଛି। ଆଶ୍ରୟସ୍ଥଳକୁ ଆସନ୍ତୁ। ପୋଲିସକୁ ଘର ଜଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଛାଡ଼ିଲେ ମିଳିବ କ୍ଷତିପୂରଣ। କ୍ଷୟକ୍ଷତି ଆକଳନ ନିର୍ଦ୍ଦେଶ ଦିଆଯାଇଛି। ପାଣି ଛାଡୁ ଛାଡୁ କ୍ଷତିପୂରଣ ମିଳିଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନିଶାମୁକ୍ତି ପାଇଁ ବଡ଼ ଯୋଜନା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ବେଆଇନ ମାଦକ ଦ୍ରବ୍ୟ ଚୋରାଚାଲାଣ ଓ ନିଶା ରୋକିବା ପାଇଁ ଓଡ଼ିଶା ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଅବକାରୀ, ପୋଲିସ, ଉଚ୍ଚଶିକ୍ଷା, ବିଦ୍ୟାଳୟ ଓ ଗଣଶିକ୍ଷା ଓ ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ ବିଶେଷ କରି ସ୍କୁଲ ଓ କଲେଜ ପରିସରକୁ ନିଶାମୁକ୍ତ କରିବାକୁ ଜୋର କରିଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ଜିରୋ ଟଲରାନ୍ସ ନୀତି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରି ଚଢ଼ାଉ, ତଦନ୍ତ ଓ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାର ସୀମାନ୍ତ ଅଞ୍ଚଳ ଓ ଜଙ୍ଗଲରେ ଗଞ୍ଜେଇ ଚାଷ ରୋକିବା, ଅନ୍ତଃରାଜ୍ୟ ଚୋରାଚାଲାଣ ବନ୍ଦ କରିବା ଏବଂ ଭୁବନେଶ୍ୱର, କଟକ ଭଳି ସହରଗୁଡ଼ିକରେ ସଚେତନତା ଅଭିଯାନ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗ ଓ କେନ୍ଦ୍ରୀୟ ସଂସ୍ଥାଙ୍କ ସମନ୍ୱୟରେ ଏହି କାର୍ଯ୍ୟକୁ ଆହୁରି ପ୍ରଭାବୀ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦୁଇ ଓଡ଼ିଆ ଶିକ୍ଷକଙ୍କୁ ମିଳିବ ଜାତୀୟ ଶିକ୍ଷକ ସମ୍ମାନ। ପ୍ରକାଶ ପାଇଲା ତାଲିକା। ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ବର୍ତ୍ତମାନ ପ୍ରକାଶ ପାଇଛି ଜାତୀୟ ଶିକ୍ଷକ ସମ୍ମାନ 2025ର ତାଲିକା। ଏହି ତାଲିକାରେ ଅଛନ୍ତି ଦୁଇ ଜଣ ଓଡ଼ିଆ ଶିକ୍ଷକ, ଅର୍ଥାତ୍ ଜାତୀୟ ଶିକ୍ଷକ ସମ୍ମାନ ପାଇବେ ଦୁଇ ଜଣ ଓଡ଼ିଆ ଶିକ୍ଷକ। ସୂଚନା ମୁତାବକ, ମାଲକାନଗିରି କଣ୍ଡଲ ବିଦ୍ୟାଳୟର ଶିକ୍ଷକ ବସନ୍ତ ରଣା ଏବଂ କୋରାପୁଟ ପିଏମ୍ ଶ୍ରୀ କେଭି ସ୍କୁଲର ଶିକ୍ଷକ ତରୁଣ ଦାସଙ୍କୁ ତାଲିକାରେ ମନୋନୀତ କରାଯାଇଛି। ଗୁରୁ ଦିବସରେ ଏହି ସମ୍ମାନ ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ଅନ୍ୟ ରାଜ୍ୟର ଶିକ୍ଷକମାନଙ୍କୁ ମଧ୍ୟ ଏହି ସମ୍ମାନ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ଚାଷୀ ପଞ୍ଜୀକରଣ। 18,50,000 ଟପିଲା ସଂଖ୍ୟା। ସବୁ ରେକର୍ଡ ଭାଙ୍ଗିଲା ଚାଷୀ ପଞ୍ଜୀକରଣ। ଗତ ବର୍ଷ ତୁଳନାରେ ଖରିଫ ରେକର୍ଡ ଭାଙ୍ଗିଲା ପଞ୍ଜୀକରଣ। ଗତ ବର୍ଷ ଯେତିକି ପଞ୍ଜୀକରଣ ହୋଇଥିଲା, ଏ ବର୍ଷ ତାଠାରୁ ଢେର ଅଧିକ ପଞ୍ଜୀକରଣ ହୋଇଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ 18,50,000 ଟପିଛି ଚାଷୀ ପଞ୍ଜୀକରଣ। ଆହୁରି 5 ଦିନ ଏହି ଚାଷୀ ପଞ୍ଜୀକରଣ ଚାଲିବ। ଏହା ସହ 20 ଲକ୍ଷ ପଞ୍ଜୀକରଣ କରିବା ସରକାରଙ୍କ ଲକ୍ଷ୍ୟ ରହିଛି। ଯଦି ଦେଖିବା, ଗତ ବର୍ଷ 17,63,822 ଜଣ ପଞ୍ଜୀକରଣ କରିଥିଲେ, କିନ୍ତୁ ଏ ବର୍ଷ ସେ ସଂଖ୍ୟାରେ ବଢ଼ିଛି। ପରବର୍ତ୍ତୀ ଖବର, ଖୁଲାସା ହେବନି ପିଏମ୍ ମୋଦିଙ୍କ ଗ୍ରାଜୁଏସନ ଡିଗ୍ରୀର ଡାଟା। ସିଆଇସି ଆଦେଶକୁ ବାତିଲ କଲେ ଦିଲ୍ଲୀ ହାଇକୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ନାତକ ଡିଗ୍ରୀ ସହ ଜଡ଼ିତ ରେକର୍ଡକୁ ପ୍ରକାଶ କରିବା ପାଇଁ ମନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ କେନ୍ଦ୍ରୀୟ ସୂଚନା ଆୟୋଗର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲା। 2016ରେ ଦାଖଲ ହୋଇଥିବା ଏକ ଆରଟିଆଇ ଆବେଦନ ଆଧାରରେ ସିଆଇସି ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ନାତକ ଡିଗ୍ରୀ ସହ ଜଡ଼ିତ ରେକର୍ଡକୁ ପ୍ରକାଶ କରିବା ପାଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲେ। ଶିକ୍ଷାଗତ ରେକର୍ଡ ଏବଂ ଡିଗ୍ରୀ ପ୍ରକାଶ କରିବା ବାଧ୍ୟତାମୂଳକ ନୁହେଁ। ଦିଲ୍ଲୀ ହାଇକୋର୍ଟର ବିଚାରପତି ସଚିନ ଯାଦବଙ୍କ ନିର୍ଦ୍ଦେଶ ଅନୁଯାୟୀ ଶିକ୍ଷାଗତ ରେକର୍ଡ ଏବଂ ଡିଗ୍ରୀ ପ୍ରକାଶ କରିବା ବାଧ୍ୟତାମୂଳକ ନୁହେଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶିକ୍ଷାଗତ ରେକର୍ଡ ପ୍ରକାଶ କରିବା ନେଇ ଏହି ଆଇନଗତ ଲଢ଼େଇ ବର୍ଷ ବର୍ଷ ଧରି ଚାଲିଛି। ସୂଚନା ଅଧିକାର ଯଥା ଆରଟିଆଇ ଅଧୀନରେ ଆବେଦନ ଦାଖଲ କରିବା ପରେ କେନ୍ଦ୍ରୀୟ ସୂଚନା ଆୟୋଗ ଡିସେମ୍ବର 21, 2016ରେ 1978ରେ ବିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଙ୍କ ରେକର୍ଡ ଯାଞ୍ଚ କରିବାକୁ ଅନୁମତି ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମେଟ୍ରୋରେ ମହଙ୍ଗା ମାଡ଼, ଭଡ଼ା ଟଙ୍କାରୁ 64 ଟଙ୍କାକୁ ବୃଦ୍ଧି। ମେଟ୍ରୋରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଭଡ଼ା ବୃଦ୍ଧି ଘୋଷଣା କରିଛି। ଗତକାଲି ଅର୍ଥାତ୍ 25 ଅଗଷ୍ଟରୁ ନୂଆ ଭଡ଼ା ମଧ୍ୟ ଲାଗୁ ହୋଇଛି। ଇଏମ୍ଆରସି କହିଛି ଯେ ଭଡ଼ା 1 ଟଙ୍କାରୁ 4 ଟଙ୍କାକୁ ବୃଦ୍ଧି ପାଇଛି। ଏହା ସହିତ ଦିଲ୍ଲୀ ମେଟ୍ରୋର ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ ପାଇଁ ମଧ୍ୟ ଭଡ଼ା ବୃଦ୍ଧି କରାଯାଇଛି। ଦିଲ୍ଲୀ ମେଟ୍ରୋ କହିଛି ଯେ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ରେ ଭଡ଼ା 1 ଟଙ୍କାରୁ 5 ଟଙ୍କାକୁ ବୃଦ୍ଧି କରାଯାଇଛି। ଭଡ଼ା 11 ଟଙ୍କାରୁ 64 ଟଙ୍କାକୁ ବୃଦ୍ଧି। ଇଏମ୍ଆରସିର ଏହି ନିଷ୍ପତ୍ତି ସିଧାସଳଖ ସେହି ଲୋକମାନଙ୍କୁ ପ୍ରଭାବିତ କରିବ, ଯେଉଁମାନେ ସେମାନଙ୍କ ଅଫିସ, ସ୍କୁଲ, କଲେଜ ଏବଂ ବ୍ୟବସାୟ ପାଇଁ ପ୍ରତିଦିନ ମେଟ୍ରୋରେ ଯାତ୍ରା କରନ୍ତି। ଦିଲ୍ଲୀ ମେଟ୍ରୋ ଅନୁଯାୟୀ ଯାତ୍ରାର ଦୂରତା ଅନୁସାରେ ଭଡ଼ା ବୃଦ୍ଧି କରାଯାଇଛି। ନୂଆ ଭଡ଼ା ଅନୁଯାୟୀ ଦିଲ୍ଲୀ ମେଟ୍ରୋରେ ଯାତ୍ରା ପାଇଁ ପ୍ରାରମ୍ଭିକ ଭଡ଼ା ବର୍ତ୍ତମାନ 10 ଟଙ୍କାରୁ 11 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହି ସମୟରେ ସର୍ବାଧିକ ଭଡ଼ା ଏବେ 60 ଟଙ୍କାରୁ 64 ଟଙ୍କାକୁ ବୃଦ୍ଧି ପାଇଛି। ଏହା ସହ ଯାତ୍ରୀମାନଙ୍କୁ ଏବେ ନ୍ୟାସନାଲ ହଲିଡେ ଏବଂ ରବିବାରରେ ଯାତ୍ରା କରିବା ପାଇଁ ଅଧିକ ଭଡ଼ା ଦେବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଦରମା ଏବଂ ପେନ୍ସନକୁ ନେଇ ଆସିଲା ବଡ଼ ଖବର। ଆଗାମୀ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଖୁସି ଖବର ଦେଇଛନ୍ତି। ଗଣେଶ ଚତୁର୍ଥୀ ଏବଂ ଓଣମର ପର୍ବ ଆସିବାକୁ ଯାଉଛି। ଏହି କାରଣରୁ ସେ ନିଜ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଦରମା ଏବଂ ପେନ୍ସନ ପୂର୍ବରୁ ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି। ଅର୍ଥାତ୍ ସେମାନଙ୍କୁ ଆଗୁଆ ଦରମା ଏବଂ ପେନ୍ସନ ଦିଆଯିବ। କେବେ ସୁଦ୍ଧା ଦିଆଯିବ ଦରମା? ଅର୍ଥ ମନ୍ତ୍ରାଳୟର 21 ଏବଂ 22 ଅଗଷ୍ଟ 2025ରେ ଜାରି ହୋଇଥିବା କାର୍ଯ୍ୟାଳୟ ମେମୋରାଣ୍ଡମ୍ ଅନୁଯାୟୀ ମହାରାଷ୍ଟ୍ରର ପ୍ରତିରକ୍ଷା, ଡାକ ଏବଂ ଟେଲିକମ୍ ସମେତ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ 26 ଅଗଷ୍ଟ 2025ରେ ଅଗଷ୍ଟ ମାସର ଦରମା ପାଇବେ। ଅର୍ଥାତ୍ 27 ଅଗଷ୍ଟ ଗଣେଶ ଚତୁର୍ଥୀ ପୂର୍ବରୁ ସେମାନଙ୍କ ଦରମା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ସେହିପରି 2025 ସେପ୍ଟେମ୍ବର 4 ଆଉ 5 ପର୍ଯ୍ୟନ୍ତ କେରଳରେ ଓଣମ ପର୍ବ ପାଳନ କରାଯିବ। ତେଣୁ ସେମାନଙ୍କୁ 25 ଅଗଷ୍ଟ 2025ରେ ଦରମା ଏବଂ ପେନ୍ସନ ମଧ୍ୟ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢି ବଢି ଚାଲିଛି ଜଳସ୍ତର। ସୁବର୍ଣ୍ଣରେଖାରୁ ଶୁଭୁଛି ଭୟଙ୍କର ଗର୍ଜନ। ବନ୍ୟାରେ ଛଅ ପଞ୍ଚାୟତର 30ଟି ଗାଁ। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ ଗାଲୁଡିହି ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯିବା ଯୋଗୁଁ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.96 ମିଟରରେ ପ୍ରମାଣିତ ହେଉଛି। ଷଷ୍ଠ ଥର ବନ୍ୟା ଆସିବା ଯୋଗୁଁ ବାଲିଆପାଳ ବ୍ଲକର ଆଠଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ, ଜଳେଶ୍ୱର ବ୍ଲକର ଛଅଟି ପଞ୍ଚାୟତର 30 ଗାଁ ଏବଂ ଭୋଗରାଇ ବ୍ଲକର ନଅଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରଭାବିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା କରାଯାଉଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଦିବାସୀ ଝିଅମାନଙ୍କୁ ମିଳିବ ପାଇଲଟ ହେବାର ସ୍ୱତନ୍ତ୍ର ଟ୍ରେନିଂ। ଓଡ଼ିଆ ଆଦିବାସୀ ଝିଅମାନଙ୍କୁ ପାଇଲଟ ହେବା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। କ୍ୟାଡେଟ୍ ପାଇଲଟ ପ୍ରୋଗ୍ରାମରେ ଏହି ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ପୂର୍ବାଞ୍ଚଳ ବେସାମରିକ ବିମାନ ପରିବହନ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଘୋଷଣା କରିଛନ୍ତି। ବିମାନ ଅଧୀନରେ କ୍ୟାଡେଟ୍ ପାଇଲଟ ପ୍ରୋଗ୍ରାମ ଆରମ୍ଭ ହେବ, ଯେଉଁଥିରେ ଆଦିବାସୀ ଝିଅମାନଙ୍କୁ ପାଇଲଟ ହେବା ପାଇଁ ଟ୍ରେନିଂ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ଢେଙ୍କାନାଳ ବୀରସଳରେ ବିଶ୍ୱସ୍ତରୀୟ ବିମାନ ପ୍ରଶିକ୍ଷଣ କେନ୍ଦ୍ର ହେବ। ଭୁବନେଶ୍ୱରର ବିମାନ ବନ୍ଦରରେ ଆଧୁନିକ ଏମ୍ଆର ସୁବିଧା ହେବ। 14 ମାସରେ ଓଡ଼ିଶାର ବିମାନ ବନ୍ଦର 15ଟି ନୂଆ ସ୍ଥାନ ସହ ଯୋଡ଼ି ହୋଇଛି। ଅନ୍ୟପକ୍ଷେ ଓଡ଼ିଶାକୁ ସବୁ ସହଯୋଗ ଦିଆଯିବ କହିଛନ୍ତି କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ। ପରବର୍ତ୍ତୀ ଖବର, ପାର୍ବଣ ଆରମ୍ଭ। ପାଟନାରୁ ପୁରୀ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପାଟନାରୁ ପୁରୀ ଚାଲିବ ସାପ୍ତାହିକ ପୂଜାର ସ୍ୱତନ୍ତ୍ର ଟ୍ରେନ୍। ପାର୍ବଣରେ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପାଟନାରୁ ଅଗଷ୍ଟ 28ରୁ ଡିସେମ୍ବର 25 ପର୍ଯ୍ୟନ୍ତ ପ୍ରତି ଗୁରୁବାର ଏହି ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି। ସାପ୍ତାହିକ ସ୍ୱତନ୍ତ୍ର ପୂଜା ଟ୍ରେନ୍ 21ଟି ଷ୍ଟେସନରେ ରହଣି କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଶିଶୁଙ୍କ ପାଇଁ ୟୁଆଇଡିଏଆଇର ନୂଆ ସୁବିଧା, ଘରେ ବସି ପାଇପାରିବେ ବାଲ ଆଧାର। ଭାରତରେ ଶିଶୁମାନଙ୍କ ପାଇଁ ଆଧାର କାର୍ଡ ନିର୍ମାଣ ଏବଂ ପୂର୍ବାପେକ୍ଷା ଅଧିକ ସହଜ ହୋଇଛି। ୟୁଆଇଡିଏଆଇ ଦ୍ୱାରା ବାଲ ଆଧାର କାର୍ଡ ଯଥା ବାଲ ଆଧାର ସୁବିଧା ଆରମ୍ଭ କରାଯାଇଛି, ଯାହା ନୀଳ ରଙ୍ଗରେ ଉପଲବ୍ଧ ରହିଛି। ଏହି କାର୍ଡ ନିର୍ମାଣ ପାଇଁ ଅଭିଭାବକମାନଙ୍କୁ ଛୋଟ ଶିଶୁମାନଙ୍କୁ ଆଧାର କେନ୍ଦ୍ର ନେବାର କଷ୍ଟ କରିବାକୁ ପଡ଼ିବ ନାହିଁ। ଏବେ ଅଧିକାରୀମାନେ ଘରକୁ ଆସି ଶିଶୁର ଆଧାର କାର୍ଡ ତିଆରି କରିବେ, ଯାହାଦ୍ୱାରା ପରିଚୟ ଓ ସରକାରୀ ସୁବିଧା ପ୍ରାପ୍ତି ଅଧିକ ସହଜ ହେବ। ନୀଳ ରଙ୍ଗର ବାଲ ଆଧାର କାର୍ଡ ପାଇଁ କୌଣସି ନ୍ୟୁନତମ ବୟସ ସୀମା ନାହିଁ। ନବଜାତ ଶିଶୁଙ୍କ ପାଇଁ ମଧ୍ୟ ଏହି କାର୍ଡ ସହଜରେ ତିଆରି ହୋଇପାରିବ। 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ବାୟୋମେଟ୍ରିକ ତଥ୍ୟ ଗ୍ରହଣ କରାଯାଇ ନାହିଁ। କେବଳ ଶିଶୁର ଫଟୋ ଉଠାଯାଇ ତାହାକୁ ଅଭିଭାବକଙ୍କ ଆଧାର ସହ ଲିଙ୍କ କରାଯାଏ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ହାତ ଛାଡ଼ିଲା ଡ୍ରିମ୍ 11। ବିସିସିଆଇ।
ସେ ସହିବ କୋଟି କୋଟି ଟଙ୍କାର କ୍ଷତି। ଅନଲାଇନ୍ ଗେମିଂ ଆଇନ କାର୍ଯ୍ୟକାରୀ ହେବା ପରେ ଟଙ୍କାରେ ଖେଳାଯାଉଥିବା ଅନଲାଇନ୍ ଗେମ୍ଗୁଡ଼ିକୁ ନିଷିଦ୍ଧ କରାଯାଇଛି। ଏହି କ୍ଷେତ୍ରରେ ଏକ ପ୍ରମୁଖ କମ୍ପାନୀ ଡ୍ରିମ୍ ଇଲେଭେନ୍ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡକୁ ଜଣାଇ ଦେଇଛି ଯେ ଏ ଆଉ ଭାରତୀୟ ଦଳକୁ ପ୍ରାୟୋଜିତ କରିପାରିବ ନାହିଁ। ଦୁବାଇରେ ଏସିଆ କପ୍ ଆରମ୍ଭ ହେବାର ମାତ୍ର 2 ସପ୍ତାହ ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ଏକ ନୂତନ ଅଂଶୀଦାର ଖୋଜିବାକୁ ପଡ଼ିବ। ଡ୍ରିମ୍ ଇଲେଭେନ୍ର ପ୍ରତ୍ୟାହାର ଯୋଗୁଁ ବୋର୍ଡକୁ 119 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ବିଭାଗରେ ହ୍ୱାଟ୍ସଆପ୍ ଉପରେ ଲାଗିଲା କଟକଣା। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଜାମ୍ମୁ ଓ କାଶ୍ମୀର ସରକାର ସମସ୍ତ ବିଭାଗରେ ପେନ୍ଡ୍ରାଇଭ୍ ବ୍ୟବହାର ଏବଂ ସରକାରୀ ଯୋଗାଯୋଗ ପାଇଁ ହ୍ୱାଟ୍ସଆପ୍ ମେସେଜିଂ ସେବା ଉପରେ କଟକଣା ଜାରି କରିଛନ୍ତି। ପାହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ହାମଲାରେ 26 ଜଣଙ୍କ ମୃତ୍ୟୁ ପରେ ଭାରତର ପ୍ରତି ଆକ୍ରମଣ ଅପରେସନ ସିନ୍ଦୁର ସମୟରେ ହୋଇଥିବା ସାଇବର ଆକ୍ରମଣ ଆଶଙ୍କା ମଧ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିର୍ଦ୍ଦେଶ ଆଜି ସାଧାରଣ ପ୍ରଶାସନ ବିଭାଗର କମିଶନର ସେକ୍ରେଟାରୀ ଏମ୍ ରାଜୁଙ୍କ ଦ୍ୱାରା ଜାରି କରାଯାଇଛି। ସରକାର କହିଛନ୍ତି ଯେ ଏହି ପଦକ୍ଷେପ ଜାମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ସାଇବର ସୁରକ୍ଷା ମଜବୁତ କରିବ। ସମ୍ବେଦନଶୀଳ ସରକାରୀ ତଥ୍ୟ ସୁରକ୍ଷା ଓ ଡାଟା ଉଲ୍ଲଂଘନ, ମାଲୱେର ସଂକ୍ରମଣ ଏବଂ ଅନଧିକୃତ ପ୍ରବେଶର ବିପଦ ହ୍ରାସ କରିବା ଲକ୍ଷ୍ୟରେ ନିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏହି ଜିଲ୍ଲାରେ ବନ୍ୟା ପରିସ୍ଥିତି, 2 ଦିନ ପାଇଁ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ। ଲଗାଣ ବର୍ଷା ଓ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ସୃଷ୍ଟି ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ଏହି ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଧାମନଗର ଚାରୋଟି ପଞ୍ଚାୟତ ସୋହଡ଼ା, ପଧାନୀ, ଅର୍ଜୁନପୁର ଓ ହାସନାବାଦରେ 25ଟି ସ୍କୁଲ ଏବଂ ଦୁଇଟି ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ 2 ଦିନ ପାଇଁ ବନ୍ଦ ରହିବ। ବନ୍ୟା ଯୋଗୁଁ ବିଭିନ୍ନ ବିଦ୍ୟାଳୟ ପାଣିଘେରରେ ରହିଥିବା ରିପୋର୍ଟ ମିଳିଛି। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ନିରାପତ୍ତାକୁ ପ୍ରାଥମିକତା ଦେଇ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଅଧିକ ଗମ୍ଭୀର ହେବାର ଲାଗିଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ରିଲିଫ ଓ ସହାୟତା ପ୍ରଦାନ ପାଇଁ ଉଦ୍ୟମ ଜାରି ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା, ସମ୍ବଲପୁରରେ ହେବ ଓୟୁଏଟି କ୍ୟାମ୍ପସ। ସମ୍ବଲପୁରରେ ହେବ ଓୟୁଏଟିର ଆଉ ଏକ କ୍ୟାମ୍ପସ। ଏନେଇ କୃଷି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଘୋଷଣା କରିଛନ୍ତି। ସେଠାକୁ ଖୁବ୍ ଶୀଘ୍ର ଏକ ଟିମ୍ ପରିଦର୍ଶନ କରିବାକୁ ଯିବ। ମୟୂରଭଞ୍ଜ ବ୍ରହ୍ମପୁରରେ ବି କୃଷି କଲେଜ ଖୋଲାଯିବ। ସୋନପୁରରେ ମତ୍ସ୍ୟ ଓ ପଶୁ ସମ୍ପଦ କଲେଜ ହେବ ବୋଲି କହିଛନ୍ତି କନକ ବର୍ଦ୍ଧନ। ପରବର୍ତ୍ତୀ ଖବର, ସିଗାରେଟ ମଦ ପିଉଥିବା ଲୋକଙ୍କୁ ଲାଗିବ ବଡ଼ ଝଟକା। ଟିକସ ସ୍ଲାବରେ ହେବ ବଡ଼ ପରିବର୍ତ୍ତନ। ନୂତନ ଜିଏସଟି ହାର ସେପ୍ଟେମ୍ବର 22ରୁ କାର୍ଯ୍ୟକାରୀ ହୋଇପାରେ। ଜିଏସଟି ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ସେପ୍ଟେମ୍ବର 3 ଏବଂ 4ରେ ଦିଲ୍ଲୀରେ ଅନୁଷ୍ଠିତ ହେବ। ଏଥିରେ ଅର୍ଥମନ୍ତ୍ରାଳୟ ଦ୍ୱାରା ପ୍ରସ୍ତାବିତ ପରାମର୍ଶଗୁଡ଼ିକ ଉପରେ ଆଲୋଚନା ହେବ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାର ପ୍ରାଚୀରରୁ ଦେଇଥିବା ସୂଚନା ଅନୁଯାୟୀ ଟିକସ ସ୍ଲାବରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଉପରେ ବିଚାର କରାଯିବ। ସୂତ୍ର ଅନୁସାରେ ବୈଠକରେ ବିଶେଷ ଭାବରେ ଦୁଇଟି ମୁଖ୍ୟ ଜିଏସଟି ସ୍ଲାବ 12% ଏବଂ 28%କୁ ଉଚ୍ଛେଦ କରିବା ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ ଭାରତୀୟ ଜିଏସଟି ବ୍ୟବସ୍ଥାରେ କେବଳ ଦୁଇଟି ସ୍ଲାବ ରହିବ, 5% ଏବଂ 18%। ଏହି ପରିବର୍ତ୍ତନ ଟିକସ ବ୍ୟବସ୍ଥାକୁ ଅଧିକ ସରଳ କରିବ। ଏଥିସହିତ ସିଗାରେଟ, ତମାଖୁ ଏବଂ ସମାନ ଉତ୍ପାଦ ଉପରେ ବର୍ତ୍ତମାନ ପ୍ରଯୁଜ୍ୟ 28% ଟିକସ ବଦଳରେ 40% ଟିକସ ଲାଗୁ କରାଯାଇପାରେ। ସୂତ୍ର ଅନୁଯାୟୀ ସରକାର ନୂତନ ଜିଏସଟି ସ୍ଲାବ ପୁନର୍ଗଠନ ପାଇଁ ତାଙ୍କର ବିସ୍ତୃତ ସୁପାରିଶ ମଧ୍ୟ ଜିଏସଟି ପରିଷଦକୁ ପଠାଇଛନ୍ତି, ଯାହା ଆଧାରରେ ଆଗାମୀ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ସବୁଜ ଇନ୍ଧନ, ଜମି ଯୋଗାଇବେ ସରକାର। ଓଡ଼ିଶାରେ ବର୍ଜ୍ୟରୁ ପ୍ରସ୍ତୁତ ହେବ ସବୁଜ ଇନ୍ଧନ। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସରକାର ଜମି ଓ ବର୍ଜ୍ୟ ଯୋଗାଇ ଦେବେ, କମ୍ପାନୀ ତାର ପ୍ଲାଣ୍ଟ ତିଆରି କରିବ। ଟ୍ୱିନ୍ ସିଟିରେ ପ୍ରାଥମିକ ସ୍ତରରେ ଏହି ପ୍ଲାଣ୍ଟ ହେବ, ପରେ ପରେ ମ୍ୟୁନିସିପାଲିଟି କର୍ପୋରେସନରେ ଏହାକୁ ଲାଗୁ କରାଯିବ। ଖୁବ୍ ଶୀଘ୍ର ବିଭାଗୀୟ ବୈଠକ ବସି ଏନେଇ ତ୍ୱରିତ ଦିଗରେ କାର୍ଯ୍ୟ ଆଗକୁ ବଢ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବ ଭୁବନେଶ୍ୱର ବିମାନ ବନ୍ଦର। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ପ୍ରସାରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଭୁବନେଶ୍ୱର ବିମାନ ବନ୍ଦରରେ ତୃତୀୟ ଟର୍ମିନାଲ ହେବ। 10 ବର୍ଷରେ ଦେଶରେ ବେସାମରିକ ବିମାନ ଚଳାଚଳର ଅଭିବୃଦ୍ଧି ହୋଇଛି। ଏବେ ଦେଶର ଅନେକ ଛୋଟ ସହରରେ ବିମାନ ବନ୍ଦର ନିର୍ମାଣ ହୋଇଛି। 2047 ସୁଦ୍ଧା ବିକଶିତ ଭାରତ ସ୍କିମ୍ରେ 350 ନୂଆ ଏୟାରପୋର୍ଟ ହେବାର ଯୋଜନା ରହିଥିବା ମନ୍ତ୍ରୀ କହିଛନ୍ତି। ଆସନ୍ତା 10 ବର୍ଷରେ ଦେଶରେ 20.5ଟି ନୂଆ ଗନ୍ତବ୍ୟସ୍ଥଳ ସୃଷ୍ଟି ଲକ୍ଷ୍ୟ ରହିଛି। ସେହିପରି ପୁରୀରେ ବିମାନ ବନ୍ଦର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ମଧ୍ୟ ମିଳିସାରିଛି ବୋଲି ସୂଚନା ମିଳିଛି। ଆଜିର ଶେଷ ଖବର, ବର୍ଷାରେ ଅଟୋ ବୁକ୍ କରୁଥିଲେ ସାବଧାନ, ଏହି ସ୍ଥାନର ଭଡ଼ା ଜାଣିଲେ ହେବେ ଆଶ୍ଚର୍ଯ୍ୟ। ବେଙ୍ଗାଲୁରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ବେଙ୍ଗାଲୁରୁରେ 1 କିଲୋମିଟର ଯିବା ପାଇଁ 425 ଟଙ୍କା ମାଗୁଛନ୍ତି ଅଟୋବାଲା। ବେଙ୍ଗାଲୁରୁ ବର୍ଷାରେ ଭିଜା ସନ୍ଧ୍ୟା ପ୍ରାୟତଃ ଟ୍ରାଫିକ୍ ସମସ୍ୟା ଏବଂ କ୍ୟାବ୍ ପାଇଁ ଦୀର୍ଘ ଅପେକ୍ଷା ଆଣିଥାଏ।
କିନ୍ତୁ ଏଥର ମୂଲ୍ୟ ଟ୍ୟାଗ ଯାତ୍ରୀମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେଣୁ ରେଡିଟ୍ ବ୍ୟବହାରକାରୀ ସମ୍ପ୍ରତି ସହରରେ ବର୍ଷା ସମୟରେ 1 କିଲୋମିଟର ଅଟୋ ଯାତ୍ରା ପାଇଁ 425 ଟଙ୍କା ଦର୍ଶାଇ ଉବେରର ଭଡ଼ା ଆକଳନର ଏକ ସ୍କ୍ରିନଶଟ୍ ସେୟାର କରିଛନ୍ତି। ମାତ୍ର 1 କିଲୋମିଟର ପାଇଁ ବର୍ଷା ସମୟରେ ଉବେର ଭଡ଼ା ଶୀର୍ଷକ ପୋଷ୍ଟଟି ଶୀଘ୍ର ଭାଇରାଲ ହୋଇଛି ବୋଲି ଖବର ମିଳିଛି। ତେବେ ଆଜି ପାଇଁ ଥିଲା ଏସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।